ପେଟି ଭିତରୁ ମିଳିଲା ପଲିଥିନ୍ ଗୁଡ଼ା ନବଜାତ ଶିଶୁର ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଅଣ୍ଟିଆ ଗ୍ରାମ ରାସ୍ତା କଡ଼ରେ। ଆଜି ପ୍ରାୟ ମଧ୍ୟାହ୍ନ ସମୟରେ କିଛି ସ୍ଥାନୀୟ ଲୋକେ ଯାତାୟାତ କରୁଥିବା ସମୟରେ ସେମାନଙ୍କ ନଜର ପଡ଼ିଥିଲା ଏହି ପଲିଥିନ୍ ଗୁଡ଼ା ହୋଇଥିବା ପେଟି ଉପରେ। ସେମାନଙ୍କ ସନ୍ଦେହ ହେବାରୁ ସେମାନେ ତୁରନ୍ତ ଜେନାପୁର ଥାନାକୁ ଯୋଗାଯୋଗ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପେଟିଟିକୁ ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ଏକ ନବଜାତ ଶିଶୁକୁ କେହି ପଲିଥିନରେ ଗୁଡ଼ାଇ ଏଠାରେ ଛାଡ଼ି ଦେଇ ଯାଇଛି। ଉକ୍ତ ପଲିଥିନ୍ ଗୁଡ଼ା ଶିଶୁକୁ ପୋଲିସ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲା ପରେ ଡାକ୍ତର ତାକୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କଲା ପରେ ଏହି ଶିଶୁକୁ ଶବ ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ତେବେ ଏହି ଶିଶୁକୁ କିଏ ଏବଂ କେଉଁ ପରିସ୍ଥିତିରେ ଛାଡ଼ି ଚାଲିଗଲା, ତାହା ଉପରେ ଜେନାପୁର ପୋଲିସ ତଦନ୍ତ ଜାରି ରଖିବା ସୂଚନା ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।